ହୁକ୍ ଲାଇନଟା ହିଁ ମତେ ଅଧିକ ଟ୍ରିଗର କରିଥିଲା, ଯୋଉଥିପାଇଁ କି ଗୀତଟି ମୁଁ ଇଏ କରିଥିଲି, ଯୋଡ଼ା ବେଣୀରେ ମାଖି ଦେବି ଡାବର ତେଲ। ଧନ୍ୟବାଦ, ଧନ୍ୟବାଦ। ସେଇଟା ଯୋଉ ଦର୍ଶକ ବନ୍ଧୁମାନେ ଅଛନ୍ତି, ସେମାନଙ୍କ ଭଲ ପାଇବା, ସେମାନଙ୍କ ଆଶୀର୍ବାଦ ଯେ ତାଙ୍କୁ ସବୁବେଳେ ଯୋଉ କମ୍ପ୍ଲେନ୍ ଥାଏ କି ଆମ ଓଡ଼ିଆ ହିରୋ ମାନେ ଫିଟ୍ ନୁହନ୍ତି, ଫିଟ୍ ନୁହନ୍ତି, ସେମିତି କଥା ନାହିଁ। ଓଡ଼ିଆ ହିରୋ ମାନେ ବି ଏବେ ସମସ୍ତେ ବହୁତ ଫିଟ୍ ହେଇଗଲେଣି ଆଉ ଫିଟନେସ୍ ହିସାବରେ ଡିଜିଟାଲ ମିଡ଼ିଆରେ ସମସ୍ତେ ଦେଖୁଥିବେ ଯେ କେତେ ଏବେ ଆକ୍ଟିଭ ଅଛନ୍ତି।
ଓକେ, ଡାବର ତେଲକୁ ଏତେ ଭଲ ପାଇବା ମିଳୁଛି, 100K cross କଲାଣି। ତ ନିକିତା ଆଉ ଆପଣଙ୍କ ଯୋଡ଼ିକୁ ଦର୍ଶକ ନିହାତି ଭଲ ପାଇବା ଦେଉଛନ୍ତି।
ନିକିତାଙ୍କର ଏଇଟା ମୋର ହଉଛି ସେକେଣ୍ଡ ସଙ୍ଗ ଆଉ ମୁଁ ଏତିକି ଆଶା କରିବି ଯୋଉ ଦୁଇଟି ଗୀତରେ ଲୋକମାନେ ଭଲ ପାଇବା ଦେଇଛନ୍ତି ଆଣ୍ଡ ସ୍ପେଶାଲି ଡାବର ତେଲରେ ସିଏ ଜଣେ ବହୁତ ହି ଭଲ କଳାକାର, ସମସ୍ତେ ଜାଣିଛନ୍ତି, ଆଉ ବହୁତ ଭଲ ଡ୍ୟାନ୍ସର ଆଉ I M lucky କି
ତ ଭାଇ, ଆମେ ଫାଷ୍ଟ ତାଙ୍କର ଡାଉଟ୍ କ୍ଲିୟର କରିଦେବା ଯେ ଭାଇ, ଏଇ ଯୋଉ ଡାବର ତେଲ ଆପଣ କରିଛନ୍ତି, କୌଣସି କମ୍ପାନୀର, ମାନେ ଡାବର କମ୍ପାନୀର ଏଇଟା ପ୍ରମୋସନ ହଉଛି ନା ଅଲଗା କିଛି?
ନାଇଁ, ପଶ୍ଚିମ ଓଡ଼ିଶାରେ ବେସିକାଲି ଡାବର ତେଲ ଏଇଟା ନୁହେଁ, ଏଇଟା ହଉଛି ଡାବର ତେଲ। ତ ଡାବର ତେଲ ହଉଛି ଗୋଟେ ପଶ୍ଚିମ ଓଡ଼ିଶାରେ ଗୋଟେ ପିଚୁ ଟାଇପ ଜିନିଷକୁ କୁହାହୁଏ। ମୁଁ କ୍ଲିୟରଲି ତ ଜାଣିନି, କିନ୍ତୁ ଯେତିକି ମୋର ନଲେଜ ଅଛି ତା ହିସାବରେ କହିବି, ଏଇଟା ହଉଛି ସେଇ ହିସାବରେ ଏଇଟା ଡାବର ତେଲ ହେଇଛି। ତ ଗୀତ ଯଦି ଶୁଣିବେ ତାହେଲେ ଦୂରଦର୍ଶନୀ ଡିଜିଟାଲରେ ଯୋଉଟା ଏବେ ଆଉଟ୍ ହେଇସାରିଲାଣି, ଗୋଟେ ନୂଆ ଚ୍ୟାନେଲ ହିସାବରେ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି ଆଉ ଡେଫିନେଟଲି କଳାକାର ହିସାବରେ ଆମେମାନେ ଏକ୍ସପେକ୍ଟ କରିବୁ ଯେ ଆପଣମାନଙ୍କ ଭଲ ପାଇବା ଆହୁରି ମିଳୁ ଆଉ କେବେ ବନ୍ଦ ନ ହଉ।
ଆଚ୍ଛା, ଏଇ 24 ଘଣ୍ଟା ଆପଣ ନିକିତାଙ୍କ ସହିତ ସୁଟିଂ କରୁଥିଲେ?
ହଁ, ଗୀତଟି ବହୁତ ହି ଥିଲା, ବହୁତ ହି ରାଜେନ୍ଦ୍ର ମହନ୍ତ ଭାଇଙ୍କର ଡିରେକ୍ସନ ଆଉ ଫିରୋଜ ସାର୍ଙ୍କ କୋରିଓଗ୍ରାଫି ଆଉ କାହ୍ନା ଭାଇ ଆମର DOP ଥିଲେ। ତ ଏଇ ଯୋଉ ୟୁନିଟରୁ ଜାଣିପାରୁଥିବେ, it's properly ଗୋଟେ ଫିଲ୍ମ ଗୀତଠୁ କମରେ ଏଇଟା ବନା ହେଇନି। ଆଉ ଯୋଉ ଫ୍ୟାସିଲିଟିଜ ପ୍ରଡକ୍ସନ ହାଉସ ତରଫରୁ ଦିଆ ହେଇଥିଲା, ଯେମିତିକି ଭ୍ୟାନିଟି ଭ୍ୟାନ୍ ହଉ, ଅନସାଇଟ୍ ଏସି ହଉ, ତ 24 ଘଣ୍ଟା ସୁଟିଂ କରିବାର ସେ ଯୋଉ କଷ୍ଟଟି ଜଣା ପଡୁନଥିଲା। ଆରାମସେ ସୁଟିଂ କରିଥିଲୁ। ହଁ, ଗୋଟେ ହୋଲ ନାଇଟ୍ ସୁଟ୍ ଥିଲା ଆଉ ଯୋଉ ଷ୍ଟେପ୍ସ ଲୋକମାନେ ଦେଖିଛନ୍ତି, ତ ଆଶା କରି ଲୋକମାନଙ୍କୁ ଭଲ ଲାଗୁଥିବ ଆଉ ଏତେ ପରିଶ୍ରମର ଫଳ ଆପଣମାନଙ୍କ ଭ୍ୟୁଜ ହିଁ ଦେଇପାରିବ।
ଆଚ୍ଛା, ଏବେ କଣ ମାନେ ରାଜ୍ ରାଜେଶ ଆଉ ନିକିତାଙ୍କର ଭିଡିଓ ଭାଇରାଲ ହବ?
ଭାଇରାଲ ଯଦି ଗୁଡ ସେନ୍ସରେ ହଉଛି, ଯଦି ଆମ କଳାକୁ ଲୋକମାନେ ଡାବର ତେଲ ଜରିଆରେ ବହୁତ ସାରା ଭଲ ପାଇବା ଦଉଛନ୍ତି, ତାହେଲେ ନିହାତି ଭାବରେ ଗୋଟେ କଳାକାର ହିସାବରେ ଆଉ କଣ ଦରକାର? ବାବାଙ୍କ ଆଶୀର୍ବାଦ ଥାଉ, ଲୋକମାନଙ୍କ ଭଲ ପାଇବା ଥାଉ। ଆଉ ହଁ, ଯଦି ଭାଇରାଲ ହବାର ଅଛି, ଭାଇରାଲ ନୁହେଁ, ସେ ଆକ୍ଚୁଆଲ ୱାର୍ଡ ମୁଁ କହିବି ବୋଧେ ଟ୍ରେଣ୍ଡିଂ। ଦୂରଦର୍ଶନୀ ଡିଜିଟାଲ ଆଦିତ୍ୟ ଯିଏ ହ୍ୟାଣ୍ଡେଲ କରୁଛନ୍ତି, ପ୍ରଜ୍ଞା ମ୍ୟାମ୍ ଯିଏ ଏଇ ଜିନିଷଟିର ଓନର, ତ ମୁଁ କହିବି ବହୁତ ହି ବହୁତ ଭଲ ଭାବରେ ସେମାନଙ୍କ ହସ୍ପିଟାଲିଟି ହଉ, ଅନ୍ ସାଇଟ୍ରେ ଯୋଉ ବିହେଭିୟର ୱାଇଜ ହଉ ଆଉ ଯେତିକି ସାରା ଫ୍ୟାସିଲିଟିଜ ହଉ, ସବୁ ବହୁତ ଭଲ ଭାବରେ ଥିଲା। ଆଉ ଭଲ ହୃଦୟରେ ବନଉଥିବା ଗୋଟେ ପ୍ରଡକ୍ଟକୁ ନିଶ୍ଚିତ ଭାବରେ ଲୋକମାନେ ଭଲ ପାଇବା ଦେବେ। ଏଇଟା ମତେ ଲାଗୁଛି ଯେ ଏଇଟା ଆମର ହଉଛି ଦ୍ୱିତୀୟ ଭିଡିଓ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ, ଆଉ ଯୋଉଟାକି 100K cross କରିବା ଉପରେ। ତ ଏ ଭଲ ପାଇବା ଡେଫିନେଟଲି ଲୋକମାନଙ୍କ ଯୋଗୁଁ ହେଇପାରିଛି। ଏଇଟା ଲୋକମାନଙ୍କର ହିଁ ଆଶୀର୍ବାଦ ମୁଁ କହିବି।
ଡାବର ତେଲ କୋଉ ଲାଇନଟି ଆପଣଙ୍କୁ ଭଲ ଲାଗେ?
ମୋର ତ ତାର ହୁକ୍ ଲାଇନଟା ହିଁ ମତେ ଅଧିକ ଟ୍ରିଗର କରିଥିଲା, ଯୋଉଥିପାଇଁ କି ଗୀତଟି ମୁଁ ଇଏ କରିଥିଲି, ଯୋଡ଼ା ବେଣୀରେ ମାଖି ଦେବି ଡାବର ତେଲ।